3, ଶକୁନି ତା ବାପା ହେଉଛନ୍ତି ରାଜା ଗାନ୍ଧାର ସେନ। ଗାନ୍ଧାର ସେନର 100 ପୁଅକୁ ନେଇ ଦୁର୍ଯ୍ୟୋଧନ ବନ୍ଦୀ ଘରେ ପୁରେଇଲା। ଜଣିଏ ଲୋକର ଖାଦ୍ୟ ଦିଏ 100 ଲୋକ ଖାଇବେ, ସେଥିରେ କେମିତି? ଗୋଟିକ ପରେ ଗୋଟିଏ ସବୁ ମରି ଚାଲିଲେ ବନ୍ଦୀ ଘର ଭିତରେ। ଏ କଥା ଯେତେବେଳେ ଦେଖିଲା ଗାନ୍ଧାରସେନ ରାଜା, ଏଠି କହିଲେ, ଗୋଟିଏ ପୁଅକୁ ଯୋଉ ଖାଇବାକୁ ଦେଇକି ବଞ୍ଚଉଥିଲେ ଜଣକର ଖାଦ୍ୟ, ସେ ପୁଅଟିର ନାଁ ହେଲା ଶକୁନି। ତାର ଦିଟା କାରଣ। ପ୍ରଥମ, ଶକୁନି ଏଇଥିପାଇଁ ଶକୁନ ଶାସ୍ତ୍ରକୁ ଗବେଷଣା କରିଛନ୍ତି ଯେହେତୁ ତାଙ୍କ ନାଁ ହେଲା ଶକୁନି। ଦ୍ୱିତୀୟ କାରଣ ଏଇଥିପାଇଁ ଶକୁନି, ଗାନ୍ଧାରସେନ କହିଥିଲେ, ବାପା ମନେ ରଖ, ମୋ ବଂଶଟାକୁ ଯେମିତି ଦୁର୍ଯ୍ୟୋଧନ ବୁଡ଼େଇ ଦେଲା, ତୁ ସେମିତି ଏ କୁରୁକୁଳଟାକୁ ନିପାତ କରିବୁ। ଶକୁନି, ସରେ ସମୂଳେ, କୁରେ କୁରୁକୁଳ, ନିରେ ନିପାତ କରିବୁ। ସେଇଥିପାଇଁ ତା ନାଁ ହେଲା ଶକୁନି ଏବଂ ଶକୁନ ଶାସ୍ତ୍ର ପଢ଼ିଥିବାରୁ ତା ନାଁ ମଧ୍ୟ ହେଲା ଶକୁନି। ଏବଂ ବାପାଙ୍କର ଆଙ୍ଗୁଳି ତିନିଟା କାଟିକି ରଖିଲା। ବାପା କହିଥିଲା, ଏଇ ଆଙ୍ଗୁଳି ତିନିଟା କାଟିକି ରଖିତୁ, ମୁଁ ମଲା ପରେ ଏଇ ଆଙ୍ଗୁଳିର ମାଧ୍ୟମରେ ହିଁ ତୁ ପଶା ଖେଳ ଆରମ୍ଭ କରିବୁ ଏବଂ ଯୋଉ ପଶା ଖେଳରେ କୌରବ ପାଣ୍ଡବଙ୍କର ଯୁଦ୍ଧ ଆରମ୍ଭ ହେବା ନିଶ୍ଚିତ। ଏବଂ ସେଇ ବାପାଙ୍କର ଆଙ୍ଗୁଳି ତିନୋଟିରେ ତିନୋଟି ପଶାକାଠି ଶକୁନି କରିଥିଲା ଏବଂ ସେଇ ପଶାକାଠି ମାଧ୍ୟମରେ ପଶା ଖେଳ ହେଲା, ଯେଉଁଥିରେ କି ଯୁଧିଷ୍ଠିର ହାରିଲେ, ଦୁର୍ଯ୍ୟୋଧନ ଜିତିଲା ଏବଂ ତାପରେ କୌରବ ପାଣ୍ଡବଙ୍କର ଯୁଦ୍ଧ ଲାଗିବାଟା ନିଶ୍ଚିତ ହେଇଗଲା। ଆଉ ଏଇଟା ହିଁ ଶକୁନି ଚାହୁଁଥିଲା। ଏହା ସମ୍ପୂର୍ଣ୍ଣ ସତ୍ୟ। 3, ଶକୁନି ତା ବାପା ହେଉଛନ୍ତି ରାଜା ଗାନ୍ଧାର ସେନ। ଗାନ୍ଧାର ସେନର 100 ପୁଅକୁ ନେଇ ଦୁର୍ଯ୍ୟୋଧନ ବନ୍ଦୀ ଘରେ ପୁରେଇଲା। ଜଣିଏ ଲୋକର ଖାଦ୍ୟ ଦିଏ 100 ଲୋକ ଖାଇବେ, ସେଥିରେ କେମିତି? ଗୋଟିକ ପରେ ଗୋଟିଏ ସବୁ ମରି ଚାଲିଲେ ବନ୍ଦୀ ଘର ଭିତରେ। ଏ କଥା ଯେତେବେଳେ ଦେଖିଲା ଗାନ୍ଧାରସେନ ରାଜା, ଏଠି କହିଲେ, ଗୋଟିଏ ପୁଅକୁ ଯୋଉ ଖାଇବାକୁ ଦେଇକି ବଞ୍ଚଉଥିଲେ ଜଣକର ଖାଦ୍ୟ, ସେ ପୁଅଟିର ନାଁ ହେଲା ଶକୁନି। ତାର ଦିଟା କାରଣ। ପ୍ରଥମ, ଶକୁନି ଏଇଥିପାଇଁ ଶକୁନ ଶାସ୍ତ୍ରକୁ ଗବେଷଣା କରିଛନ୍ତି ଯେହେତୁ ତାଙ୍କ ନାଁ ହେଲା ଶକୁନି। ଦ୍ୱିତୀୟ କାରଣ ଏଇଥିପାଇଁ ଶକୁନି, ଗାନ୍ଧାରସେନ କହିଥିଲେ, ବାପା ମନେ ରଖ, ମୋ ବଂଶଟାକୁ ଯେମିତି ଦୁର୍ଯ୍ୟୋଧନ ବୁଡ଼େଇ ଦେଲା, ତୁ ସେମିତି ଏ କୁରୁକୁଳଟାକୁ ନିପାତ କରିବୁ। ଶକୁନି, ସରେ ସମୂଳେ, କୁରେ କୁରୁକୁଳ, ନିରେ ନିପାତ କରିବୁ। ସେଇଥିପାଇଁ ତା ନାଁ ହେଲା ଶକୁନି ଏବଂ ଶକୁନ ଶାସ୍ତ୍ର ପଢ଼ିଥିବାରୁ ତା ନାଁ ମଧ୍ୟ ହେଲା ଶକୁନି। ଏବଂ ବାପାଙ୍କର ଆଙ୍ଗୁଳି ତିନିଟା କାଟିକି ରଖିଲା। ବାପା କହିଥିଲା, ଏଇ ଆଙ୍ଗୁଳି ତିନିଟା କାଟିକି ରଖିତୁ, ମୁଁ ମଲା ପରେ ଏଇ ଆଙ୍ଗୁଳିର ମାଧ୍ୟମରେ ହିଁ ତୁ ପଶା ଖେଳ ଆରମ୍ଭ କରିବୁ ଏବଂ ଯୋଉ ପଶା ଖେଳରେ କୌରବ ପାଣ୍ଡବଙ୍କର ଯୁଦ୍ଧ ଆରମ୍ଭ ହେବା ନିଶ୍ଚିତ। ଏବଂ ସେଇ ବାପାଙ୍କର ଆଙ୍ଗୁଳି ତିନୋଟିରେ ତିନୋଟି ପଶାକାଠି ଶକୁନି କରିଥିଲା ଏବଂ ସେଇ ପଶାକାଠି ମାଧ୍ୟମରେ ପଶା ଖେଳ ହେଲା, ଯେଉଁଥିରେ କି ଯୁଧିଷ୍ଠିର ହାରିଲେ, ଦୁର୍ଯ୍ୟୋଧନ ଜିତିଲା ଏବଂ ତାପରେ କୌରବ ପାଣ୍ଡବଙ୍କର ଯୁଦ୍ଧ ଲାଗିବାଟା ନିଶ୍ଚିତ ହେଇଗଲା। ଆଉ ଏଇଟା ହିଁ ଶକୁନି ଚାହୁଁଥିଲା। ଏହା ସମ୍ପୂର୍ଣ୍ଣ ସତ୍ୟ।